ମହାପ୍ରସାଦକୁ ସବୁଠୁ ପବିତ୍ର ବୋଲି ମାନନ୍ତି, ତାକୁ ମଧ୍ୟ ସେବନ କରିବାକୁ ଦିଆଗଲା। ଏଇ ଯେଉଁ ମୂଳ ପ୍ରସଙ୍ଗର ଉତ୍ତର ନା ବିଜୁ ଜନତା ଦଳ ଦଉଛି ନା ଶ୍ରୀମନ୍ଦିର ପ୍ରଶାସନ ଦଉଛନ୍ତି।
ଶ୍ରୀମହାପ୍ରସାଦର ବ୍ରାଣ୍ଡିଂ କରି ମସ୍ତବଡ଼ ଭୁଲ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥ ଓ ଶ୍ରୀକ୍ଷେତ୍ରକୁ ସେ ବହୁତ ଭଲ ପାଇଥାଇ ପାରନ୍ତି, ମାତ୍ର ଶ୍ରୀମହାପ୍ରସାଦର ବ୍ରାଣ୍ଡିଂ କରିବା ଭଳି ଏତେ ବଡ଼ ସାହସ ହେଲା କିପରି? ଏହା କୌଣସି ହୋଟେଲର ବା ରେଷ୍ଟୁରାଣ୍ଟର ଖାଦ୍ୟ ଭାବି ଦେଇଛନ୍ତି କି? ଶ୍ରୀମହାପ୍ରସାଦର ବ୍ରାଣ୍ଡିଂ କରିବା ପୂର୍ବରୁ ପାଣ୍ଡିଆନ ଭାବିଲେ ନାହିଁ କିପରି? ଏହାର ମହାତ୍ମ୍ୟ ଓ ଗୁରୁତ୍ୱକୁ ଭୁଲିଗଲେ କିପରି? ତାଙ୍କ ଭଳି ଜଣେ ବିଜ୍ଞ ଓ ଅଭିଜ୍ଞ ରାଜନେତା ଏପରି କରିବା ବିରାଟ ଭୁଲ ବୋଲି କୁହାଯାଉଛି। ଏହାପରେ ଆହୁରି ଗୋଟିଏ ଭୁଲ ହେଉଛି କାମିଆ ଜାନିଙ୍କ ଦ୍ୱାରା ଏହାର ବ୍ରାଣ୍ଡିଂ କରିବା। କାମିଆ ଜାନି ଜଣେ ସଫଳ ୟୁଟ୍ୟୁବର ନିଶ୍ଚିତ। ସେ ବିଭିନ୍ନ ହୋଟେଲରେ ଖାଦ୍ୟପେୟ ସମ୍ପର୍କରେ ପ୍ରଚାର କରନ୍ତି। ବିଜେପି ନେତା ଅନୁରାଗ ସିଂ ଠାକୁରଙ୍କ ସହ ବ୍ରଞ୍ଚ କରିବା ଠାରୁ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ସହ ସେ ଲେଟ୍ ବ୍ରେକଫାଷ୍ଟ ବା ବ୍ରଞ୍ଚ କରନ୍ତି। ସାରା ଭାରତ ଓ ଭାରତ ବାହାରେ ବି ସେ ଖାଦ୍ୟ ଖାଇ ତାହାର ପ୍ରଚାର କରନ୍ତି। ଏପରିକି ସେ କେରଳର କୋଚିରେ ଏକ ହୋଟେଲରେ ଗୋମାଂସ ଏବଂ ପୁରନପୁରୀ ବେଶ ସୁଆଦିଆ ବୋଲି ତାଙ୍କ ଶୋରେ ପ୍ରଚାର ବି କରିଛନ୍ତି। ଏଭଳି ଜଣେ ୟୁଟ୍ୟୁବରଙ୍କୁ ଆଣି ମହାପ୍ରସାଦର ବ୍ରାଣ୍ଡିଂ କରିବା ପାଇଁ ଚିନ୍ତା କରିବା ହିଁ ମହାପାପ, ଯାହା ବିଜେଡି ନେତା ଭିକେ ପାଣ୍ଡିଆନ କରିଛନ୍ତି। ଗୋଟିଏ ପଟେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଏଥର ନିର୍ବାଚନ ମଇଦାନକୁ ନବୀନ ଓହ୍ଲାଉଥିବା ବେଳେ ସେହି ମହାପ୍ରଭୁଙ୍କ ମହାପ୍ରସାଦକୁ ବ୍ରାଣ୍ଡିଂ କରି ତାଙ୍କରି ଦଳର ନେତା ଅପମାନିତ କରିନାହାନ୍ତି କି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ମୂଳ ପ୍ରସଙ୍ଗ ହେଉଛି ଯେ କାମିଆ ଜାନି ଯିଏ ଜଣେ ବ୍ଲଗର, ସେ ଗୋମାଂସ ଖାଇଥିଲେ। ସବୁ କଥା ଜାଣି କେଉଁ ପରିସ୍ଥିତିରେ ତାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ଜାଗା, 4.5 କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରାଣକେନ୍ଦ୍ର, ସେଭଳି ପବିତ୍ର ସ୍ଥଳରେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା? କେବଳ ସେତିକି ନୁହେଁ, କେଉଁଭଳି ଭାବରେ ମହାପ୍ରସାଦ ଭଳି ପବିତ୍ର, ଯେଉଁଟା ସାରା ଓଡ଼ିଶାର ମହାପ୍ରସାଦକୁ ସବୁଠୁ ପବିତ୍ର ବୋଲି ମାନନ୍ତି, ତାକୁ ମଧ୍ୟ ସେବନ କରିବାକୁ ଦିଆଗଲା? ଏଇ ଯେଉଁ ମୂଳ ପ୍ରସଙ୍ଗର ଉତ୍ତର ନା ବିଜୁ ଜନତା ଦଳ ଦଉଛି ନା ଶ୍ରୀମନ୍ଦିର ପ୍ରଶାସନ ଦଉଛନ୍ତି।
ଗୋମାଂସର ପ୍ରଚାର କରୁଥିବା ଜଣେ ୟୁଟ୍ୟୁବରଙ୍କ ଦ୍ୱାରା ଶ୍ରୀ ମହାପ୍ରସାଦର ପ୍ରଚାର କରିବା ପାଣ୍ଡିଆନଙ୍କର ଭୁଲ ତ ହୋଇଛି, ମାତ୍ର ବିଜେପି ବି ନିରପେକ୍ଷତା ଅବଲମ୍ବନ କରୁନାହିଁ। ବିଜେପିର ଅଭିଯୋଗ ନିଶ୍ଚିତ ସାରା ଦେଶରେ ହାଇପ୍ ହେଉଛି, ମାତ୍ର ସେହି ଅଭିଯୋଗରେ ଆଂଶିକ ସତ୍ୟତା ରହିଛି, ଯାହା ମାରାତ୍ମକ ହୋଇପାରେ। ବିଜେପିର ଅଭିଯୋଗ ଅନୁଯାୟୀ କାମିଆ ଜାନି ଗୋମାଂସ ଭକ୍ଷଣ କରିଛନ୍ତି। ଯଦିଓ ସେ ଯେଉଁ ଶୋରେ ଗୋମାଂସ କଥା କହିଛନ୍ତି, ସେଥିରେ ଖାଇବା ବିଲ୍ରେ ତାହାର ପ୍ରାପ୍ୟ ନଥିବା କାମିଆ ସ୍ପଷ୍ଟ କରିଛନ୍ତି। ସେ ଗୋମାଂସ ଖାଇବା କଥା କୌଣସିଠାରେ ନାହିଁ। ଅବଶ୍ୟ ସେ ଗୋମାଂସର ସ୍ୱାଦ ନେଇ ପ୍ରଚାର କରିଛନ୍ତି, ଯାହା ସନାତନୀଙ୍କ ପାଇଁ ମହାପାପ। ଏପରି ଜଣେ ମହାପାପୀଙ୍କ ଦ୍ୱାରା ଶ୍ରୀମନ୍ଦିରର ଶ୍ରୀ ମହାପ୍ରସାଦକୁ ବ୍ରାଣ୍ଡିଂ କରିବା ଓ ସେଥିରେ ବିଜେଡି ନେତା ଭିକେ ପାଣ୍ଡିଆନ ସାମିଲ ହେବା ଉଦ୍ବେଗର କାରଣ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ ଏବଂ ଓଡ଼ିଶା ପାଇଁ ଜୀବନ ଉତ୍ସର୍ଗ କରିଥିବା ନେଇ ଦାବି କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଏହି ପ୍ରସଙ୍ଗରେ ଚୁପ୍ ବସିଛନ୍ତି। ସେ ପାଣ୍ଡିଆନଙ୍କୁ ଏଥିପାଇଁ ତାଗିଦ ବି କରିନାହାନ୍ତି, ଯାହାକୁ ନେଇ କ୍ଷୋଭ ଓ ଅସନ୍ତୋଷ ବଢ଼ିବା ଭୁଲ ନୁହେଁ। ତେଣୁ ପାଣ୍ଡିଆନଙ୍କ ବିରୋଧରେ ପଦକ୍ଷେପ ନିଆଯିବାକୁ ବିରୋଧୀ ଦାବି କରୁଛନ୍ତି। ଦେଖାଯାଉ, ଏପରି ଘଟଣାରେ ନବୀନ ପାଣ୍ଡିଆନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ କହୁଛନ୍ତି ନା ଶ୍ରୀ ମହାପ୍ରସାଦର ବ୍ରାଣ୍ଡିଂକୁ ଯଥାର୍ଥ ବୋଲି ହିନ୍ଦୁ ଭକ୍ତଙ୍କ ଉପରେ ଲଦି ଦେଉଛନ୍ତି। Bureau report, the Quiver.